ଗଂଜାମ ଜିଲ୍ଲା ବେଲଗୁଣ୍ଠା ଗାଁରେ ପ୍ରସିଦ୍ଧ ୧୩ ଦିନିଆ ଦଣ୍ଡଯାତ୍ରା ଆରମ୍ଭ ହୋଇଯାଇଛି। ମା କାଳୀଙ୍କୁ ପ୍ରତ୍ୟକ୍ଷ ଦେବୀର ମାନ୍ୟତା ଦେଇ ଆସିଥିବା ବେଳେ ପ୍ରତିବର୍ଷ ଦଣ୍ଡଯାତ୍ରା ସମୟରେ ଏହି ଦଣ୍ଡ ଦଳରେ ପାଖାପାଖି ୧୦୦ ଦଣ୍ଡୁଆ ସାମିଲ ହୋଇଥାନ୍ତି। ସେହିପରି ମେରୁ ସମୟରେ ମଧ୍ୟ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ। କିନ୍ତୁ ଚଳିତ ବର୍ଷ କୋଭିଡ୍ କଟକଣା ପାଇଁ ଏହି ଯାତ୍ରାକୁ ପ୍ରଶାସନ ତରଫରୁ ବାରଣ କରାଯାଇଥିବା ବେଳେ ଚଳିତ ବର୍ଷ କେବଳ ୭୦ ଜଣ ଦଣ୍ଡୁଆଙ୍କୁ ନେଇ ଗାଁରେ ଏହି ଯାତ୍ରା କରିବାକୁ ଅନୁମତି ମିଳିଛି ଏବଂ ଗାଁ ଲୋକଙ୍କୁ ପୂଜା ସମୟରେ ବନ୍ଧ ତୁଠରେ ଭିଡ଼ ନ କରିବା ପାଇଁ ସଚେତନ କରାଯାଇଛି। ସେହିପରି ଚଳିତ ବର୍ଷ ଯାତ୍ରାରେ ସନ୍ଧ୍ୟା ସମୟର ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ବାହାର ଭକ୍ତଙ୍କ ପ୍ରସାଦ ସେବନ କାର୍ଯ୍ୟକ୍ରମକୁ ପ୍ରଶାସନ ତରଫରୁ ବନ୍ଦ କରାଯାଇଛି। ପାଟ ଦଣ୍ଡୁଆଙ୍କ ସମେତ ଅନ୍ୟ ଦଣ୍ଡୁଆମାନେ ଗେରୁଆ ବସ୍ତ୍ର ପରିଧାନ କରି ଏକାଠି ହୋଇ ଗୁରୁବାର ସକାଳେ ସଂକଳ୍ପବଦ୍ଧ ହୋଇ ଦଣ୍ଡକାଳୀ ଓ ମହାଦେବଙ୍କ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ସନ୍ଧ୍ୟାରେ ଗାଁ ପରିକ୍ରମା ହେବା ସହ ସମଗ୍ର ପରିବେଶ ଢୋଲ ଘଣ୍ଟ ଶବ୍ଦରେ ପ୍ରକମ୍ପିତ ହୋଇଉଠିଥିଲା। ରାତିବେଳା ଅଗ୍ନିପୂଜା ସମ୍ପନ୍ନ ହେବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ବଦଳରେ କେବଳ ପାରମ୍ପରିକ ଚଢ଼େୟା, ଚଢ଼େୟାଣୀ ଓ ଶବର ଶବରୁଣୀ ଲୋକନୃତ୍ୟ ପରିବେଷଣ କରାଯିବା ପାଇଁ ସ୍ଥିର ହୋଇଛି। ଏହାର ପାଖାପାଖି ପ୍ରାୟ ସବୁ ଗାଁମାନଙ୍କରେ ଏହି ଦଣ୍ଡଯାତ୍ରା ଆରମ୍ଭ ହେବ ବୋଲି ଜଣାପଡ଼ିଛି। କୋଭିଡ୍ କଟକଣା ଅନୁଯାୟୀ ଦଣ୍ଡଯାତ୍ରା ସମୟରେ ସମସ୍ତ ଦଣ୍ଡୁଆ ମାସ୍କ ପିନ୍ଧିଥିବାର ଲକ୍ଷ୍ୟ କରାଯାଇଛି। ଗତ ବୁଧବାର ଦିନ ପ୍ରାୟ ସମସ୍ତ ଦଣ୍ଡୁଆଙ୍କୁ ନେଇ ପରିଚାଳନା କମିଟି ସ୍ୱାସ୍ଥ୍ୟ ଯାଞ୍ଚ କରାଇଥିଲେ। ଏହା ସହିତ ପ୍ରତ୍ୟେକ ଦିନ ଥର୍ମାଲ ଏବଂ ଅକ୍ସିମିଟର ଦ୍ୱାରା ଦଣ୍ଡୁଆଙ୍କ ଯାଞ୍ଚ କରାଯିବା ନେଇ ଦଣ୍ଡ ପରିଚାଳକ କମିଟି ତରଫରୁ ପ୍ରକାଶ କରାଯାଇଛି। ବେଲଗୁଣ୍ଠାରୁ ସୁଶାନ୍ତ କୁମାର ବେହେରା, କୋଣାର୍କ ନ୍ୟୁଜ୍।